ଆଚ୍ଛା, ବର୍ତ୍ତମାନ ଆମେ କ୍ଲାସ୍ ଏଇଟ୍ର ମ୍ୟାଥମେଟିକ୍ସ ଚାପ୍ଟର ୱାନ୍ର ଅଛି ରେସନାଲ୍ ନମ୍ବର। ଆମେ ସେଇ ରେସନାଲ୍ ନମ୍ବର ବିଷୟରେ, ରେସନାଲ୍ ନମ୍ବରର ଯେତେଟା ଏକ୍ଜାମ୍ପଲ୍ ଅଛି କରିବା ଆଉ ଏକ୍ସରସାଇଜ୍ ବି କରିବା। ଓକେ। ଆଚ୍ଛା, ବର୍ତ୍ତମାନ ମୁଁ ଖାଲି ଛୋଟିଆ କଥାଟି କହିବି ଯେ ତୁମେ ଯଦି କାଳେ ପଚାରିବ, ସାର୍, ରେସନାଲ୍ ନମ୍ବର କାହାକୁ କହନ୍ତି? ମୁଁ ସେଇଥିପାଇଁ ଗୋଟେ ରେସନାଲ୍ ନମ୍ବରର ଗୋଟେ ଇଣ୍ଟ୍ରୋଡକ୍ସନ୍ ଚାପ୍ଟର ମୁଁ ତୁମକୁ ବର୍ତ୍ତମାନ ବୁଝେଇବି। ଆଚ୍ଛା ପିଲେ, ରେସନାଲ୍ ନମ୍ବର ଯେତେବେଳେ ତୁମେ ବୁଝିବା ପୂର୍ବରୁ ତୁମେ କ'ଣ କରିଥିଲ ନା ଫ୍ରାକ୍ସନ୍ ବିଷୟରେ ତୁମେ ଜାଣିଛ। ଏଇଟା ହେଉଛି ଫ୍ରାକ୍ସନ୍, ତା ନାଁ ହେଲା ଫ୍ରାକ୍ସନ୍। ଫ୍ରାକ୍ସନ୍ କ'ଣ ନା ଗୋଟେ ନ୍ୟୁମେରେଟର ଥିବ, ଗୋଟେ ନ୍ୟୁମେରେଟର ଉପରେ ଥିବ ନ୍ୟୁମେରେଟର ଆଉ ତଳେ ଥିବ ଡିନୋମିନେଟର। ଏଇଟା ହେଲା ଡିନୋମିନେଟର। ତେଣୁ ଆମେ ଏମିତି ଫ୍ରାକ୍ସନ୍ ନ୍ୟୁମେରେଟର ବାଇ ଡିନୋମିନେଟର ଅନୁସାରେ ଆମେ fraction 2/3 and 5/7, 8/3, 9/7, 100/13, ଆମେ ଏମିତି ସବୁ ଲେଖି ଲେଖିକା ରେସନାଲ୍ ଆମେ ୟାକୁ ଫ୍ରାକ୍ସନ୍ ବୋଲି କହୁ। ତେଣୁ ଆମର କଥା ହେଉଛି କ'ଣ, ରେସନାଲ୍ ନମ୍ବର କଥା ବୁଝିବା କଥା। ଆଚ୍ଛା ପିଲେ, ତୁମେ ଯଦି ସବୁ ମନେ ରଖିଦିଅ ସବୁ ଫ୍ରାକ୍ସନ୍ ଗୁଡ଼ାକ ରେସନାଲ୍ ନମ୍ବର, କିଛି ଭୁଲ ହେବନି, ମନେ ରଖିବା ପାଇଁ ସୁବିଧା ହେବ, ଆଉ କିଛି ଅସୁବିଧା ହେବନି। ତାହେଲେ ତୁମେ କ'ଣ ଜାଣିଲ ନା ସବୁ ଫ୍ରାକ୍ସନ୍ ଗୁଡ଼ାକ ରେସନାଲ୍ ନମ୍ବର। ତେଣୁ ଯେଉଁମାନେ ଫ୍ରାକ୍ସନ୍, ତାହେଲେ ଅସୁବିଧା କ'ଣ ଅଛି? ରେସନାଲ୍ ନମ୍ବରଟା ଆମେ ମନେ ରଖିବା ପାଇଁକା ଯେଉଁ ବଡ଼ ୱାର୍ଡ଼, କାରଣ ଫ୍ରାକ୍ସନ୍ ତ ଆମେ ଷ୍ଟାଣ୍ଡାର୍ଡ଼ 3 4ରୁ ଜାଣିଲେଣି ଫ୍ରାକ୍ସନ୍ କ'ଣ। ଆଉ ଏବେ ଯଦି ଫ୍ରାକ୍ସନ୍ର ଅନ୍ୟ ନାମ ରେସନାଲ୍ ନମ୍ବର ଅଛି, ତାହେଲେ ଅସୁବିଧା କିଛି ନାହିଁ। ହେଲା ପିଲେ? ତେଣୁ ଆମେ ଜାଣିଲେ ଯେ ଫ୍ରାକ୍ସନ୍ ଗୋଟେ ଗୋଟେ ରେସନାଲ୍ ନମ୍ବର। କିନ୍ତୁ ପିଲେ, ଏଠି ଗୋଟିଏ ଛୋଟିଆ, ଆହୁରି ଗୋଟେ ଛୋଟିଆ କଥାଟି ମନେ ରଖିଦେଲେ, ତା ସହିତ ଆଡ଼୍ କରିଦେଲେ ଆମ ରେସନାଲ୍ ନମ୍ବର ପୁରା ଟୋଟାଲି ତୁମ ମନରେ କ୍ଲିଅର୍ ହେଇଯିବ। କ'ଣ ସେଇଟା ଦେଖ। ଯଦି କେବେ କୌଣସି ସାଇନ୍ ମନେକର -2/3 ଆସିଲା, ଆଉ ଏ -2/3କୁ ତୁମେ କେବେ ଫ୍ରାକ୍ସନ୍ କହିବ ନାହିଁ, not a fraction. ଏଇ ଗୋଟିଏ ଜିନିଷ ତୁମେ ମନେ ରଖିଥାଅ, -2/3ଟାକୁ ତୁମେ କେବେ ବି ଫ୍ରାକ୍ସନ୍ କହିବନି, କାରଣ ଫ୍ରାକ୍ସନ୍ର ଆଇଦର ନ୍ୟୁମରେଟର କିମ୍ବା ଡିନୋମିନେଟର କେବେ ବି ନେଗେଟିଭ୍ ହୁଏ ନାହିଁ। ମନେ ରଖିଲ, କେବେ ବି ନେଗେଟିଭ୍ ହେବନି। ତେଣୁ ଏଇ ଗୋଟିଏ ଜିନିଷଟାକୁ ତୁମେ ମନେ ରଖିଥିବ, ଯାହାଦ୍ୱାରା କି ତୁମର ରେସନାଲ୍ ନମ୍ବର ଟୋଟାଲ୍ କ୍ଲିଅର୍ ହେବ। କିନ୍ତୁ କ'ଣ ଏଇଟା ନା ଏଇଟା ରେସନାଲ୍ ନମ୍ବର, ରେସନାଲ୍ ନମ୍ବର। ତାହେଲେ ତୁମ ମୁଣ୍ଡରେ ଆଉ ଗୋଟେ ନୂଆ ଜିନିଷ ପଶିଲା, କ'ଣ ନା ଫ୍ରାକ୍ସନ୍ ଗୁଡ଼ାକ ରେସନାଲ୍ ନମ୍ବର, କିନ୍ତୁ ଯଦି ଫ୍ରାକ୍ସନ୍ରେ ନେଗେଟିଭ୍ ସାଇନ୍ ଦିଆଯିବ, କୌଣସି ନେଗେଟିଭ୍ ସାଇନ୍ ଦିଆଯିବ, ତାହେଲେ ସେ କେବେ ଫ୍ରାକ୍ସନ୍ ହେବନି, ସେ ଗୋଟେ ରେସନାଲ୍ ନମ୍ବର ହେଇଯିବ। ତେଣୁ ଅଲମୋଷ୍ଟ ଇଏ ବି ଗୋଟେ ଫ୍ରାକ୍ସନ୍ ବାଗିଆ, ନ୍ୟୁମରେଟର ବା ଡିନୋମିନେଟର ଅଛି, ତେଣୁ ଇଏ ବି ଗୋଟେ ରେସନାଲ୍ ନମ୍ବର। ତେଣୁ ଟୋଟାଲି ରେସନାଲ୍ ନମ୍ବରର ନ୍ୟୁମରେଟର ଆଉ ଡିନୋମିନେଟର ଥାଏ। ଓକେ, ତେଣୁ ଏଇଠି ଆଉ ଗୋଟେ ମନେ ରଖିଦେବ, all fractions are rational or fraction, all fractions or fraction are rational, but all rationals are not fraction. ହେଲା, ଏଇ ଜିନିଷଟାକୁ ତୁମେ ମନେ ରଖିଦେଲେ ରେସନାଲ୍ ନମ୍ବର ଉପରେ ତୁମର ମଜବୁତ ଥଟ୍ ପଳେଇ ଆସିବ। ଓକେ ପିଲା? ଆଚ୍ଛା, ବର୍ତ୍ତମାନ ଆମେ ଏଇ ରେସନାଲ୍ ନମ୍ବରକୁ ନେଇ ଆମର ଯେଉଁ NCERT book ଅଛି ତୁମର, NCERT, ଏଇଟା ହେଉଛି କ୍ଲାସ୍ 8, NCERT book ତୁମର ଅଛି। NCERT ବୁକ୍ର ପ୍ରଥମ ଏକ୍ଜାମ୍ପଲ୍କୁ ମୁଁ କରାଉଛି, ତୁମେ ଦେଖ। ଏକ୍ଜାମ୍ପଲ୍ରେ ଅଛି find 3/7 plus minus 6/11 plus minus 8/21 plus 5/22। Okay ପିଲେ? ଆଚ୍ଛା, ଆମେ ୟାକୁ ଯେତେବେଳେ ଆମେ ଯେତେବେଳେ ଆକୁ ପ୍ଲସ୍ କରିବା, କାରଣ ପ୍ଲସ୍ ସାଇନ୍ ଗୁଡ଼ାକ ଦେଇଛି, ଆମେ ଯେତେବେଳେ ପ୍ଲସ୍ କରିବା, ପ୍ଲସ୍ କଲେ ପିଲେ ତୁମକୁ ସଦାବେଳେ ମନେ ରଖିବା ପାଇଁ ପଡ଼ିବ, ଯେଉଁ ଡିନୋମିନେଟର ଥାଏ ସେ ଡିନୋମିନେଟରରେ ଆମେ LCM ନେବା। କିନ୍ତୁ ଏଠି ପିଲେ ତୁମେ ଗୋଟେ ସୁବିଧା ଭାବରେ ଗୋଟେ ଜିନିଷ କରିବ। ମନେ ରଖ, ମୁଁ କ'ଣ କଲି, ଏଇ ଯେଉଁ ଫ୍ରାକ୍ସନ୍ଟାକୁ ଏକାଠି କରିଦେଲି, 3 by 7 plus minus 8 by 21। ତୁମ ମନରେ ଆସିବ, ସାର୍, ଏଇଟାକୁ କାହିଁ ଏକାଠି କଲେ? ନା, ମୁଁ ଏକାଠି କଲି ଏଇଥିପାଇଁକା, ଏଇ ସବୁ ଗୁଡ଼ାକ ପ୍ଲସ୍ ସାଇନ୍, ମୁଁ ଯେତେବେଳେ ଆକୁ ପ୍ଲସ୍ କରିବି, ସବୁ LCM ନେବା ପାଇଁ ପଡ଼ିବ। ତେଣୁ 7 ଆଉ 21 LCM ଆମକୁ ସହଜ ହେବ ନେବା ପାଇଁ, କାହିଁକିନା LCM ନେଇକି ଆମେ ସହଜ ହେଲା। ତେଣୁ ଆମେ ସେଇଥିପାଇଁ ମୁଁ ତାକୁ ଗ୍ରୁପ୍ କରାଇଲି, ଏଇଟାକୁ ବି ଗ୍ରୁପ୍ କରାଇଦେଲି, ଏଇଟା ଗୋଟେ ଗ୍ରୁପ୍ ବନେଇଦେଲି, କାହିଁକିନା 11 ଆଉ 22ର LCM ଆମକୁ ସୁବିଧା ହେବ ନେବା ପାଇଁ। ଆଚ୍ଛା ପିଲା, LCM କ'ଣ, କାହାକୁ କହନ୍ତି? ନା, 7 ଆଉ 21 ଭିତରେ ତୁମେ କ'ଣ କରିବ, ଗୋଟିଏ ନମ୍ବର ଚୁଜ୍ କରିବ, ଛୋଟିଆ ନମ୍ବରଟା ଯେ 7 ଟେବୁଲରେ ଥିବ, 21 ଟେବୁଲରେ ଥିବ, 7 ଟେବୁଲରେ ଥିବ ଏବଂ 21 ଟେବୁଲରେ ଥିବ। ତେଣୁ 7 ଆଉ 21 ଭିତରେ 21 ବଡ଼ ହେଇଥିବାରୁ ତୁମେ 21 ଟେବୁଲଟାକୁ ଗଣିବ। କ'ଣ ପ୍ରଥମକୁ ଦେବ? 21 1 za 21, 21 2 za 42। ଦେଖିବ 7, ଏଇ ଯେଉଁ 21 ଆଉ 42 ଭିତରେ 7 ଟେବୁଲରେ କିଏ ଅଛି? ନା, 7 1 za 7, 7 2 za 14, 7 3 za 21, 21 ଅଛି। ତେଣୁ ସବୁଠାରୁ ଛୋଟ ନମ୍ବରଟା ହେଲା 21। ତେଣୁ ଆମେ ତାକୁ 21 ଆଙ୍କର LCM ନେଇଯିବା, 21। ତେଣୁ ସିମିଲାରଲି ଆମେ ଯେତେବେଳେ 11 ଆଉ 22କୁ ଆମେ ନେବା LCM, 22 ଟେବୁଲରେ ଦେଖିବା, 22 ଟେବୁଲ ଗଣିବା, 21, 21 1 za 22, 22 1 za 22। ତେଣୁ 11 ଟେବୁଲରେ ଅଛି ବୋଲି ତାକୁ ଆମର LCM ନେଲା 22। ଇଏ ହେଲା ଛୋଟିଆ ତରିକା ବା ଛୋଟିଆ ସୂତ୍ରଟିଏ LCM ବାହାର କରିବା। କେତେ କେତେ ପିଲା ଅଛନ୍ତି, LCM ବାହାର କରିବା ତାଙ୍କୁ ବହୁତ କଷ୍ଟ ହୁଏ। ତେଣୁ ଏଇ ବାଗିଆ ତୁମେ ଯଦି LCM ବାହାର କରିବ, ତୁମକୁ ସୁବିଧା ହେବ। କିନ୍ତୁ ଟେବୁଲଟା ଜଣାଥିବା ଦରକାର। ଯଦି ଟେବୁଲ ନଥିଲେ ବି ଚଳିଯିବ, କାହିଁକି ନା ତୁମେ ବଡ଼ ସଂଖ୍ୟାଟାକୁ ବାଛିବ, ବଡ଼ ନମ୍ବରଟାକୁ ବାଛିବ, ତାକୁ 2 1 za 2, ଏ 21ରେ 1 ଇଣ୍ଟୁ କରିବ, 21ରେ 2 ଇଣ୍ଟୁ କରିବ, ସେ ଦେଖିବ କେଉଁଟା 7 ଟେବୁଲରେ ଅଛି, ସେଇଟା ହିଁ LCM ହେବ। ଆଚ୍ଛା, ବର୍ତ୍ତମାନ କ'ଣ କରିବ ନା, ଏଇଟା ତ 21 LCM ହେଲା। ଏଇ 7 ଟେବୁଲରେ 7 3 za 21। ତେଣୁ ଉପରେ ଯେଉଁ 3 ଅଛି, ସେଇ ଯେଉଁ 3ଟାକୁ ତୁମେ ଇଣ୍ଟୁ କରିବ। ପ୍ଲସ୍ ଏଠି ଅଛି ମାଇନସ୍ 8, ମାଇନସ୍ 8 21 ଟେବୁଲରେ, ଏ 21 ଟେବୁଲରେ 21 ଅଛି, 21 1 za 21। ତେଣୁ ମାଇନସ୍ 8 ସାଙ୍ଗରେ ତୁମେ 1 ମଲ୍ଟିପ୍ଲାଏ କରିବ। ଏଠିକି ଆସ, 11 ଆଉ 22ର LCM ହେଲା 22। 11 ଟେବୁଲରେ 11 1 za 11, 11 2 za 22। ସେଥିପାଇଁ ମାଇନସ୍ 6ରେ 2 ମଲ୍ଟିପ୍ଲାଏ କରିବ। ପ୍ଲସ୍ 22 ଟେବୁଲରେ 21 2 za 21, 1 za 21। ତେଣୁ 5ରେ 21 ମଲ୍ଟିପ୍ଲାଏ କରିବ, 5ରେ 1 ମଲ୍ଟିପ୍ଲାଏ କରିବ। ଏବେ କାମ କରିଚାଲ, 3 3 za 9, minus 8 1 za minus 8। ଆଉ ଏ ପ୍ଲସ୍ ସାଇନ୍ଟା ରଖିବନି, କାହିଁକିନା ମାଇନସ୍ 8 ଅଛି। ମାଇନସ୍ 8 1 za minus 8 divide by 21 plus minus 6ରେ 2କୁ ମଲ୍ଟିପ୍ଲାଏ କଲେ ମାଇନସ୍ 12, କାହିଁକିନା 6 2 za 12, plus 5 divide by 22। Okay, ଆଚ୍ଛା, ବର୍ତ୍ତମାନ 9ରୁ 8କୁ ମାଇନସ୍ କଲେ 1 divide by 21 plus minus 12ରେ ପ୍ଲସ୍ 5 ଯଦି ଆଡ଼୍ କରିବ, ହେବ minus 7 divide by 22 ହେଲା ପିଲେ। ବର୍ତ୍ତମାନ ଦେଖ, 21 ଆଉ 22 କୌଣସି ଟେବୁଲରେ ନାହାନ୍ତି। ତେଣୁ ସେଇଥିପାଇଁକା ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବ, ପ୍ଲସ୍ ଏଇଟାକୁ ୟା ସହିତ ମଲ୍ଟିପ୍ଲାଏ କରିଦେବ। ମୁଁ ଆଉ ଥରେ କହିଦେଉଛି ତୁମକୁ, 21 ଆଉ 22ର LCM ନେବା ପାଇଁ ହେଲେ ଦେଖିବାକୁ ପଡ଼ିବ ଯେ 21 ଆଉ 22 କୌଣସି ଟେବୁଲରେ ନାହିଁ। ତେଣୁ ସେଇଥିପାଇଁକା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟେବୁଲରେ ଥିବା ଦରକାର। 3 ଟେବୁଲରେ 21 ଥିଲେ 7 ଟେବୁଲ, 3 ଟେବୁଲରେ 22 ନାହିଁ, 7 ଟେବୁଲରେ 21 ଥିଲେ 7 ଟେବୁଲ 22 ନାହିଁ। ତେଣୁ ଏ ଦୁଇଟାକ କୌଣସି ଗୋଟେ ଟେବୁଲରେ ନଥିବାରୁ ଏଇଠି କ୍ରସ୍ ମଲ୍ଟିପ୍ଲାଏ କରିଦେଇକିରି ତାଙ୍କ ଦୁଇ ଜଣଙ୍କୁ ବି ପରସ୍ପରକୁ ଇଣ୍ଟୁ କରିଦେବ। ଓକେ, ଆଚ୍ଛା, ତୁମ ରେଜଲ୍ଟ ବାହାରିଲା କ'ଣ ଦେଖ। ଏଠି ତୁମ ରେଜଲ୍ଟ ବାହାରିଲା 21 1 za 22, 22 1 za 22 minus 7 2 za 44, 7 2 za 14, 4 1 carry, 7 2 za 14, 1 15, 154 ହେଲା। ଡିଭାଇଡ଼ ବାଇ ଆକୁ 21କୁ 22କୁ 21ରେ ମଲ୍ଟିପ୍ଲାଏ କରିଦେବ। 1 2 za 2, 1 2 za 2, 2 2 za 4, 2 2 za 4। Add କରିଦିଅ। 2, 4 plus 2 is equal 6, 4, so 462। ଆଚ୍ଛା ପିଲେ, ଆକୁ ମାଇନସ୍ କରିଦିଅ। ଇଏ ହେଲା କ'ଣ? 154। ବଡ଼, 22ରୁ କେବେ ମାଇନସ୍ ହେଇପାରିବନି। ତେଣୁ ତୁମେ କ'ଣ କରିବ? ଗୋଟିଏ ଅଲଗା ପ୍ରକାର କରିବ। 52 ତ ମାଇନସ୍ ତ ହେଇପାରିବ। 52ରୁ ମାଇନସ୍ କର, 154ରୁ 22କୁ ମାଇନସ୍ କର। ତୁମକୁ ସାର୍, 22ରୁ ତ ମାଇନସ୍ କରିବାର ଥିଲା, ଆପଣ 154ରୁ ମାଇନସ୍ କର। ମୁଁ କହିଲି କର, ବଡ଼ରୁ ତ ଛୋଟରୁ ତ ବଡ଼ କରିହେବନି, ତୁମେ କର ସେଇଟାକୁ। ନା ହଉ ସାର୍, କରୁଛୁ। ତାହେଲେ 4ରୁ 2 ଗଲା 2, 5ରୁ 2 ମାଇନସ୍ ହେଲା 2, ଏ 3, ଏଠୁ 1କୁ 1 ହେଲା। ମୁଁ କହିଲା ସାର୍, 132 ହେଲା। ମୁଁ କହିଲି ଦେଖ ପିଲେ, ସେ ଯାହା କରିଥିଲା ତ ତୁମେ ଓଲଟା କଲ। ତେଣୁ ଇଏ ଯାହା ଅଛି ତା ଓଲଟା ସାଇନ୍ଟା ଦିଅ। କ'ଣ ନା ମାଇନସ୍। ନା ଓହୋ, ବୁଝିପାରିଲେ ପିଲେ? ତାହେଲେ 100 ମାଇନସ୍ 132, ଏଇଟା 4ରୁ 2 ଗଲା 2, ତେଣୁ ଏଇଟା ହେଲା 100। ଆକୁ ଆମେ 462 ହେଲା, ବୁଝିଲେ? ଆଚ୍ଛା, ବର୍ତ୍ତମାନ ଆମେ ଏଇଟାକୁ ଦେଖ, ଆମର ଏଇଟା ହେଇଗଲା 21 2 za 22, 154। 154ରେ 132 ମାଇନସ୍ କଲେ ହେଉଛି। ଆଚ୍ଛା, ଇଏ ହେଲା 21 LCM, 9ରୁ ଗଲା 8, ଏଇଟା ହେଲା ମାଇନସ୍ 7। ଆଚ୍ଛା, ଏମିତି ଆମର 132 by 142 ତୁମର ଏକ୍ଜାମ୍ପଲ୍ 1 ଗଲା। ଓକେ ପିଲେ, ୟା ନାଁ ଏକ୍ଜାମ୍ପଲ୍ 1। ତାପରେ ମୁଁ ଏକ୍ଜାମ୍ପଲ୍ 2ଟାକୁ ତୁମକୁ ବୁଝେଇବି।